ବିଭାହ ର 5 ମାସ ପରେ ଶଶୁର ଘରୁ ଜ୍ୱାଇଁ ଫେରାର ଅଭିଯୋଗ। ଏହିଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ ପଞ୍ଚାୟତର ଭାଲୁପିଆ ଗାଁରୁ। ଏହି ଗାଁରେ ବାସ କରୁଥିବା ଚନ୍ଦ୍ରମଣି ନାଗ ନାମକ ବ୍ୟକ୍ତି ତାଙ୍କ ଘରେ ପୁଅ ନଥିବାରୁ ତାଙ୍କର ଏକମାତ୍ର ଝିଅ ସୀମାରାଣୀ ନାଗଙ୍କ ପାଇଁ ଗଜବାହାଲ ଗାଁର ରଖି ବେଶ୍ରା ନାମକ ଯୁବକକୁ ଉଭୟ ପକ୍ଷରୁ ସହମତରେ ଘର ଜ୍ୱାଇଁ ଭାବରେ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ଜ୍ୱାଇଁ ଜଣକ ଶ୍ୱଶୁର ଘରେ ରହି ଆସୁଥିଲେ, କିନ୍ତୁ ବିବାହର 5 ମାସ ପରେ ଗତ ସପ୍ତାହରେ ସେହି ଜ୍ୱାଇଁ ଜଣକ କୌଣସି ଏକ କାମରେ ତୁଷରା ଯାଉଛି କହି ଆଉ ଫେରି ନାହାନ୍ତି। ଏନେଇ ଶ୍ୱଶୁର ଘର ଲୋକେ ପୋଲିସରେ ଦ୍ୱାରସ୍ଥ ହେବାରେ ପୋଲିସ ତଦନ୍ତରେ ତୁଷରାର ଏକ ଦୋକାନ ସମ୍ମୁଖରୁ ଜ୍ୱାଇଁଙ୍କର ବ୍ୟବହୃତ ବାଇକ୍ ମିଳିଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତକୁ ସନ୍ଦେହ କରି ଜିଲ୍ଲା ଏସ୍ପି ଅଫିସର ଦ୍ୱାରସ୍ଥ ହେବେ ବୋଲି ମତ ରଖିଛନ୍ତି ପରିବାର ଲୋକେ। ଜଗତରାମ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶୁଣୁଥିଲେ, ବାହାଘରର 5 ମାସ ପରେ ଜ୍ୱାଇଁ ଫେରାରକୁ ନେଇ ପରିବାର ଲୋକେ ରିଷିଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସର ଶିଥିଳ ତଦନ୍ତ ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ମତ ରଖିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଭାଲୁପିଆ ଗାଁରୁ ଜଗତରାମ ସାହୁ, ବଡ଼ ଖବର।
ଭାଲୁପିଆ, ପୋଷ୍ଟ ଗଜବାହାଲ, ବ୍ଲକ କର୍ଲାମୁଣ୍ଡା। ସାର୍, ମୋର୍ ଘରେ ଭାଇ ଭଉଣୀ କେହି ନେଇ ଥିବାରୁ ମୋ ବାପା ମୋତେ ଘର ଜୁଆଇଁ ଆଣିଥିଲେ ଗଜବାହାଲରୁ ଜଣେ ପିଲାକୁ। ମୋ ବାପା ତେବେ ଯେନ୍ଟାକି କହିଥିବେ, ଶୁଣିଥିବେ। ଆଉ ଯେନ୍ଟାକି ମୁଇଁ 5 ମାସ ତଲେ ବିହା ହେଇଥିନି ସାର୍। ଆର୍ ଆମେ ଠିକ୍ ସେ ଥିନୁ ଦୁଇ ସ୍ୱାମୀ ସ୍ତ୍ରୀ। ଆର୍ ମୋର୍ ସ୍ୱାମୀ ଫୋନ୍ପେରେ କାମ କରୁଥିଲେ। ଆଉ ସେମାନେ କହିଲେ କିନି ଯେ ଇଟା ତୁଷରାରେ ମୋର୍ ଫୋନ୍ପେରେ ଗୋଟେ କାମ ଅଛି, ମୁଇଁ ଯାଉଛେଁ କହି ସେମାନେ ଘରୁ ବାହାରିଲେ। ଆଉ ସେମାନେ ନେଇ ଫିରଲେ ସାର୍। ତ ମୋର୍ ମା, ମୋର୍ ବାପାକେ ଯେତେବେଲେ ମୋର୍ ଭଞ୍ଜାକେ, ମୋର୍ ବାପାକେ ମୁଇଁ ଖୁଜବାର୍ ଲାଗି ସେମାନଙ୍କୁ ପଠାନି, ତ ସେମାନେ ଖୁଜବାର୍ ପାଇଲେ ଯେ ଗୋଟେ ଦୋକାନରେ ତାଙ୍କେ ତାମାନେ ଗାଡ଼ି ଆଉ ଚାବି ଯେନ୍ଟା ଦେଇକିନା ସେନକୁ ଯାଇଛନ୍ କହିଲେ। ତାଙ୍କର୍ ନାଁ ହଉଛି ଯୁଗଲ ଅଗ୍ରୱାଲ ସାର୍। ଆଉ ସେମାନେ କହିଲେ ଯେ ମୋତେ ଗାଡ଼ି ଦେଲେ ଆଉ ଚାବି ଦେଇକିନା ଗଲେ, ମୋତେ ଆଉ କିଛି ନି କହି କହିଲେ। ଲେକିନ୍ ସାର୍, ସେମାନଙ୍କୁ ଆମକୁ ପୁରା ଡାଉଟ୍ ହଉଛେ। ଆଉ ସେମାନେ ଯଦି ତାଙ୍କେ ନେଇ ଜାଣିଥାନ୍ତ, କେନ୍ ହିସାବେ ସେମାନେ ଚାବି ଛିନଲେ ଆଉ ଗାଡ଼ି ରଖିଲେ ବୋଲିକିନା ଆମେ ପୁରା ଡାଉଟ୍ କରୁଛୁଁ। ଆଉ ଯେତେବେଲେ ଆମେ ଥାନାରେ କମ୍ପ୍ଲେନ୍ ଦେନୁ, ସେମାନେ ବି କିଛି ଇଟା ନାଇଁ କରବାର୍ ବୋଲି ଆମେ ଏସ୍ପି ପାଖ୍କେ ଯିମୁ ବୋଲିକରି ଇଟା କରୁଛୁ। ମୁଇଁ ନ୍ୟାୟ ଚାହୁଁଛେଁ ସାର୍।
ଥାନାର ଦ୍ୱାରସ୍ଥ ହେଇଛନ୍।
ହଁ ସାର୍, ମୋର୍ ନାଁ ଚନ୍ଦ୍ରମଣି ନାଗ, ବାପା ନାଁ ଲକ୍ଷ୍ମୀଧର ନାଗ, ଗ୍ରାମ ଭାଲୁପିଆ, ପୋଷ୍ଟ ଗଜବାହାଲ, ଥାନା ମଦନପୁର ରାମପୁର, ଜିଲ୍ଲା କଳାହାଣ୍ଡି। ମୋର ଏକମାତ୍ର ଝିଅ ସୀମାରାଣୀ ନାଗ ବହୁତ ଜାଗାରୁ ପାତ୍ର ଜୁଟୁଥିଲେ। ସେ ଯିଏ ଯାହାକୁ ଦେଇଛି, ସେ ମଧ୍ୟ ମୋ ଝିଅକୁ ମାଗିଲେ। ମୁଁ କହିଲି, ଏକମାତ୍ର ଝିଅ, ଆଉ ମୁଁ ଘର ଜୋଇଁ ଆକାରରେ ରଖିଲେ ମୋତେ ପାଣି ଦେବ, ବେଟି ପକାଇବ ବୋଲି ଭାବିଲି ସାର୍। ମୋର ଝିଅ ବିଏ ବିଇଡ଼ି କରିଛି ଏବଂ 4 ଏକର ଜମି ପାଖରେ ଅଛି। ଆର୍ ସୁଖରେ ମୋର ଝିଅ ଜ୍ୱାଇଁ ଚଲିବେ ବୋଲି ମୁଁ ଘର ଜୋଇଁ ରଖିବାରେ ଆଶା ରଖିଲି। ତାପରେ ସେ ପରିସ୍ଥିତି ଦେଖା ଦେବା ଲାଗି ରାଜି ହେଲେ। ସେଟା ବି ଆଗାମୀ ଦିନେ ଲେଖା ସରିଛି, ଜାତି ବନ୍ଧୁର ସମସ୍ତ ନଡ଼ିଆ ଧରା ସରିଛି, ଜ୍ୱାଇଁ ଦେଖା ସରିଛି, ସବୁ ସରିଯାଇଛି। ତାପରେ ସାର୍, ସେ ଯେତେ ସମୟରେ ମାନେ ମୁଇଁ ଜ୍ୱାଇଁ ଦେଖିକିରି ଆସିଲା ପରେ ମୋତେ ଜମି ଲେଖିଦେଲେ ଦେବି ବୋଲି କହିଲେ। ମୁଁ କହିଲି, ଜମି ତ ମୋ ନାମରେ ଅଛି, ଗୋଟେ ତ ଝିଅ, ଆଉ କେଉଁ ଖାଇବ ଯେ ଜମି ଲେଖିବି, ଆଉ ସେ ତ ଭୋଗ କରିବି ବୋଲି। ତାପରେ ମୁଁ ବିହା ନେଇ ଦେବି ବୋଲି ସେ ବିରକ୍ତ ଭାବରେ ତା ବାପାରେ ଗାଲି ଗଲଜ ହେଇକି ପିଲା ମୋ ଘରେ ଆସିକି ପେଟ୍ରୋଲ ଢାଲି ଆଜ ମୋତେ ଝିଅକୁ ବିବାହ କରିଦିଅ, ନହେଲେ ମନ୍ଦିର ବିବାହ କରିଦିଅ, ଯେନ୍ତା କରି କରିଦିଅ ବୋଲା। ମୁଇଁ ବୋଲି ଗୋଟେ ମୋ ଝିଅକୁ ମନ୍ଦିର ବିବାହ କରିବି ନାହିଁ, ଆଉ ଜାତି ବନ୍ଧୁ ଧରି ବିବାହ କରିବି ବୋଲିନି। ତାପରେ ମୁଇଁ ଲୋକ ଧରି, ସମାଜ ଧରି ସେଠି ଗଲି, ତ ରାଜି ହେଲାନି ତାର ବାପା। ତାପରେ ଆମ ସଙ୍ଗ ସାଥିରେ ସେ ପୁଅଟା ପଲେଇ ଆସିଲା, ତାର କୁକୁଡ଼ା ଲତା ସବୁ ଧରିକରି ମୋ ଘରେ ରହିଲା 8, 10, 15 ଦିନ। ତାପରେ ମୁଇଁ କାର୍ଡ଼ ଛପେଇ, ମୋର ଜାତି ବନ୍ଧୁକୁ ଧରି, ମୋର ଲୋକ ସମ୍ପର୍କ ସମସ୍ତଙ୍କୁ ଯାହା କିଛି ଥିଲା ଚାରିଦିଗର ଲୋକ ନିମନ୍ତ୍ରଣ କରି ମୁଇଁ ବହୁତ ଜୋରଦାରରେ ବିହା କଲି ସାର୍। ଆଉ ଭିଡ଼ିଓ ସୁଟିଂ, କ୍ୟାମେରା, ବର ପ୍ରସେସନ୍ ଯାବତୀୟ ଭାବରେ ମୁଇଁ ତାକୁ ବିହା କଲି। କେତେ ତାରିଖରେ ବିହା କଲି ସାର୍? ତ ମେ କାଣା ଏପ୍ରିଲ 6 ତାରିଖରେ ମୁଇଁ ବିହା କଲି ତାକୁ। ଏପ୍ରିଲ 6 ତାରିଖ ବିହା କଲି ସାର୍। ସେ ସୁରୁଖୁରୁ ଭାବରେ ମୋ ଘରେ ଥିଲା, କିଛି ଅସୁବିଧା ନାହିଁ। ମୋତେ ବି ବହୁତ ବ୍ୟବହାର ଦେଇଛି, ବହୁତ ପୁଅ ଭଳିଆ ରହିଛି ମୋ ସାଙ୍ଗେ, କେତେ ଗାଣ୍ଡିଗୋଳ ନାହିଁ, ମୋର ଝିଅ ସାଙ୍ଗେ ଅପ୍ରିୟ ନାହିଁ। ମୋର ପଡ଼ା ସାହି ସମସ୍ତେ ଖୁସି ହେଉଛନ୍, ତା ଲାଗି ଦୁଃଖ ପ୍ରକାଶ କରିକି କାନ୍ଦୁଛନ୍ ଯେ ପିଲା ବହୁତ ଭଲଟା, ଯାହା ବି ହଉ ଆମ ଘରେ ଖୁସିରେ ଅଛି ବୋଲି ସମସ୍ତେ ଖୁସିରେ ତାର ପାଇଁ ସମସ୍ତେ ଆଖିରୁ ଲୁହ ଗଡ଼ଉଛନ୍। ମୁଇଁ ବି ଆଖିରୁ ଲୁହ ଗଡ଼ଉଛେଁ। କିନ୍ତୁ ବଶତଃ ସେ ଜୁଏଁ ବିଷୟ ନେଇକରି ଅନେକ ଲୋକ ଅନେକ ପ୍ରକାର ଋଣ ଲାଗିଛି ବୋଲି ମୋର ଘରକେ ଫୋନ୍ ମାଧ୍ୟମରେ ତାକେ ଜଣେଇଛନ୍ତି। ସେଟା ବି ମଧ୍ୟ ମୋର ମନେ ଅଛି ଯେ ପୋଲିସ ତଦନ୍ତ ନେଇଛନ୍ତି ଆରୁ ତାକେ ଇନକ୍ୱାରି ବି କରିଛନ୍ତି, ସେ କାର ସୁନା ହେଇଛି, କାର ଟଙ୍କା ହେଇଛି, କାର ପଇସା।
ଆରୁ ଗତ 27 ତାରିଖରେ ଆମର ଭଉଣୀ ଜୁଏଁ ରକି ବେସରା ସେମାନେ ତୁଷରା ଯାଉଛନ୍ ବୋଲି ଗଲେ। କିନ୍ତୁ ଆମେ ସେମାନେ ନେଇ ଆସବାର୍, ସେ ଯେତେବେଲେ 7 ବଜେ ନେଇ ଆସିଲେ, ତାପରେ ଆମେ ଖୋଜବାର୍ ଲାଗି ସେ ଆମର କାକା ଗଲେ। ଗଲା ପରେ ସେ ଗୋଟେ ଦୋକାନରେ ବାଇକ୍ ଥିଲା। ତ ସେ ପଚରାଲେ ଦୋକାନୀକେ ଯେ ଏ ଗାଡ଼ି ମାଲିକ କାହିଁ ଗଲେ ବୋଲିକରି ପଚରାଲେ। ପଚରାଲା ପରେ ସେ କହିଲେ ଯେ ମୁଇଁ ଆସୁଛେଁ ବୋଲି ମୋତେ ଚାବି ଦେଲେ, ଆରୁ ମୁଇଁ 5:30 ବଜେ ଭିତରେ ଆସୁଛେଁ ବୋଲି କହିଲେ, ଚାବି ଦେଲେ ଆରୁ ପଲାଲେ। ମୋର୍ ସାଙ୍ଗେ କଥାବାର୍ତ୍ତା କିଛି ନେଇ ବୋଇଲେ। କିନ୍ତୁ ଆମେ ରିଷିଡ଼ା ପୋଲିସ ସାଙ୍ଗେ ଯେତେବେଲେ CCTV check କରି ଗଲୁ, ସେତେବେଲେ ଜଣାପଡ଼ଲା ଯେ ତାଙ୍କର୍ ସାଙ୍ଗେ ସେ 2-4 ମିନିଟ୍ କଥା ହେଇଛନ୍। ସେଟା କାଣା କାଣା କଥା ହେଲେ, କାଣା ହେଲେ, ତ ସେଥିର୍ ତଦନ୍ତ ପୋଲିସ କେନ୍ତା ନେଇ ନେବାର୍, ସେଥିର୍ଲାଗି ସେମାନକେ ଟିକେ ତଦନ୍ତ କରାଯାଉ। ସେ କାଏଁଥିର୍ ଲାଗି ସେମାନେ କିଛି ନେଇ ମୋତେ ଚାବି ଦେଲେ ଆର୍ ପଳାଲେ, ଆଉ କିଛି ନେଇ କହି ବୋଲି କହିଲେ, ସେଥିର୍ ତଦନ୍ତ କରାଯାଉ।
କରୁଛନ୍ ପରିବାର ଲୋକେ, କାଣା ଏଇଟା ସତ କଥା କେ?
ହଁ ଆଜ୍ଞା, ଏଇଟା ମୋର୍ ନାଁ ହଉଛି ଚନ୍ଦ୍ରଶେଖର ନାଗ ଆଜ୍ଞା। ଆରୁ ସତ୍ କଥା, ଏଇଟା ଘର ସେ ବାବୁ ଆଣିଥିନୁ, ଆରୁ ବନ୍ଧୁ ବାନ୍ଧବ ଜାନିକରି ବିହା ବନ୍ଦନା କରିଥିଲୁ। ଦେଶ ଦୁନିଆ ସବୁ ଜାନା ହେଇଥିଲା, ଆରୁ ବିହା ବନ୍ଦନା କରିକି ସେ କରାହେଇଥିଲା। ସେ ବାବୁ ଆସିନୁ ଫେରାଲ ହେଇଛେ। ସେ ପିଲାକେ ଟିକେ ପାଇବାକେ ଆମେ ଇନକ୍ୱାରି କରବା ଚାହୁଁଛୁ।